ବହୁତ ବର୍ଷ ହେଲାନ ମ୍ୟୁନିସିପାଲିଟି ବଲାଙ୍ଗୀରରେ ଏଇଟା କଲା ପରେ ବି କିଛି ଉନ୍ନତି ନାଇଁ କରବାର୍, ଆଉ କରଙ୍ଗାକଟା ବନ୍ଧ ହେନ୍ତେ ହେଇକିରି ପଡ଼ିଛେ। ଆଉ ଏଇଟା 1 କୋଟି 63 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛେ, ଆଗରୁ ବି ହେଇଥିଲା, ଯେନ୍ଟାକି ତାର ଦୁରାବସ୍ଥା ଆପଣମାନେ ସମସ୍ତେ ଦେଖୁଥିବେ ବଲାଙ୍ଗୀରର ଲୋକ। ଆମେ କରଙ୍ଗାକଟାର ପୁନରୁଦ୍ଧାର ଲାଗି ଆମେ ଗୋଟେ ଗଣଧାରଣା ଦେଇଛୁ। ଆଉ ବିଗତ ବହୁତ ବର୍ଷ ହେଲାନ ମ୍ୟୁନିସିପାଲିଟି ବଲାଙ୍ଗୀରରେ ଏଇଟା କଲା ପରେ ବି କିଛି ଉନ୍ନତି ନାଇଁ କରବାର୍, ଆଉ କରଙ୍ଗାକଟା ବନ୍ଧ ହେନ୍ତେ ହେଇକିରି ପଡ଼ିଛେ। ଆଉ ଏଇଟା 1 କୋଟି 63 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛେ, ଆଗରୁ ବି ହେଇଥିଲା, ଯେନ୍ଟାକି ତାର ଦୁରାବସ୍ଥା ଆପଣମାନେ ସମସ୍ତେ ଦେଖୁଥିବେ ବଲାଙ୍ଗୀରର ଲୋକ। ତ ଆମେ ଚାହୁଁଛୁ ଯେ ଏଥର ଯେନ୍ଟା ବି କାମ ହଉ ପ୍ରପରଲି ହଉ, ପିସିରାଜ ନାଇଁ ହଉ, କୌଣସି ପ୍ରକାର ଠିକାଦାରର ଫେଭରରେ କାମ ନାଇଁ ହଉ।
ଆଜ୍ଞା, ଆମେ ଆଜି ଏଥିର୍ଲାଗି ରାଜରାସ୍ତାରେ ଓହ୍ଲେଇଛୁଁ ଯେ ଆମର୍ ନେ ଆଜି ଆଜ୍ଞା ଗାଧବାର୍ ଲାଗି ପାଏନ୍ ନାଇଁନ। ବିଗତ ଦିନରେ ଆଜ୍ଞା ଆପଣ କରଙ୍ଗାକଟାର ନାଁ ଶୁଣିଥିବେ, ଏଇଟା ଗୋଟେ ଆମର ଐତିହାସିକ ବନ୍ଧ ଆଜ୍ଞା। ଯେତେବେଳେ ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେ ଟାଇମ୍ରେ ଲୋକମାନେ କରଙ୍ଗାକଟାର ପାଏନ୍ ନେଇକରି ବଞ୍ଚିଥିଲେ ଆଜ୍ଞା। ଆର୍ ଆମେ ଛୁଆ ଥିଲାବେଲେ ଆମେ ଦେଖିଛୁଁ ଯେ କରଙ୍ଗାକଟାର ପାଏନ୍ ଆମର୍ ଘରମାନକେ ଲୋକମାନେ ଆସିକରି ପାଏନ୍ ନେଇକରି ଆମେ ସେନ ପିଉଥିଲୁ। କିନ୍ତୁ ଅତି ଦୁଃଖର ସହିତ ଜଣାବାକେ ପଡ଼ୁଛେ, ସେଇ କରଙ୍ଗାକଟା ଆଜି ଅବହେଳିତ ଅବସ୍ଥାରେ ପଡ଼ିଛେ ଆର୍ ସେନ ପାଏନ୍ ବିଲକୁଲ ନାଇଁନ। ଅତଏବ ଆମେ ଆସିକରି ଇନ ରାଜରାସ୍ତାରେ ଓହ୍ଲେଇଛୁଁ। ବିଗତ ଦିନରେ ଆଜ୍ଞା ଆପଣ ଶୁଣିଥିବେ, ଏଇ କରଙ୍ଗାକଟା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆସିଛେ, କିନ୍ତୁ ଆଜି ବି ସେ ବନ୍ଧ ଯେନ୍ତାକେ ସେ ଅବସ୍ଥାରେ ଆଇଛେ। ତ ଆଜି ଆମେ ଆସିବାର କାରଣ ହେଲା, ଆମେ ଜାନବାକେ ପାଇଲୁ ଯେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ସେ ବିକାଶମୂଳକ କାର୍ଯ୍ୟରେ ଆଣିକରି ଆମର ଇନ କରଙ୍ଗାକଟା ବନ୍ଧକେ 1 କୋଟି 62 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍। କିନ୍ତୁ ସେଇ ଅନୁଦାନରେ ଆଜ୍ଞା ପହିଲା ବନ୍ଧ ଯଦି ବନ୍ଧର ଉନ୍ନତିକରଣ କେନ୍ତା କରି ହେବା? ପହିଲା ପଙ୍କ ଉଦ୍ଧାର ହେବା, ତାପରେ ଖନନ କାର୍ଯ୍ୟ ହେବା, ତାପରେ ସୌନ୍ଦର୍ଯ୍ୟକରଣ କରବାର କଥା। କିନ୍ତୁ ସାର୍ ଇନ ଠିକାଦାର ପୋଷଣ ନୀତି ହଉଛେ, ପହିଲା ସୌନ୍ଦର୍ଯ୍ୟକରଣ ହଉଛେ, ତାପରେ ବର୍ଷା ମାସେ 500 ଫୁଟ କି 1000 ଫୁଟ କୁଡ଼ି ଦେବେ ଆଉ ହଜାର ହଜାର ଫୁଟର ବିଲ୍ ପାସ୍ କରିକିରି ମାନେ ନେଇଯିବେ। ତ ଆମର ଦାବି ରହୁଛେ ପହିଲା ପଙ୍କ ଉଦ୍ଧାର ହଉ, ଖନନ କାର୍ଯ୍ୟ ହଉ, ତାପରେ ସୌନ୍ଦର୍ଯ୍ୟକରଣ ହଉ। ବୋଲେ ଯାଇକରି ପାଏନ୍ ରହିଲେ ଆମେ ପଡ଼ାବାସୀ ସେନ ଉପକୃତ ହେମୁ, ଆମେ ଗାଧମୁ, ଆଉ ଆମର ପୁରୁଣା ବନ୍ଧ ଯେନ୍ତା ଥିଲା ସେନ୍ତା ଆମେ ଫେରି ପାଇମୁ।
କରଙ୍ଗାକଟାର ଅଛେ ଇସ୍ୟୁଟା, ଆମର କାଉନସିଲ୍ ଆସିବାର ଆଗରୁ ଗୋଟେ ଏଗ୍ରିମେଣ୍ଟ ତାଙ୍କର ସାଙ୍ଗେ ହେଇଥିଲା, ଆଉ ସେନେ ୱିଥାଉଟ୍ ଏକ୍ସକାଭେସନ୍ ଡେଭଲପମେଣ୍ଟ କାମଟା ହେବାର୍ ଲାଗି ଥିଲା। ଆଉ ଯେହେତୁ ୱିଥାଉଟ୍ ଏକ୍ସକାଭେସନ୍ ଥିଲା, ସେଥିର ଲାଗି ଆମେ କହିଥିଲୁ ଯେ ପହେଲା ସେନର ପୁନରୁଦ୍ଧାର କରାଯାଉ, ସେ ପଙ୍କ ଉଦ୍ଧାରଟା କରାଯାଉ ବୋଲିକିରି, ଆଉ ତାରପରେ ଡେଭଲପମେଣ୍ଟାଲ କାମଟା କରାଯିବା ବୋଲିକିରି ଆମେ କହିଥିଲୁ, ଗଭର୍ଣ୍ଣମେଣ୍ଟକୁ ଜଣେଇ ବି ଥିଲୁ। ଆଉ ସେଥିର ଲାଗି ଗଭର୍ଣ୍ଣମେଣ୍ଟ ବି ଆପ୍ରୁଭାଲ୍ ଦେଇ ଦେଇଛନ୍। ଆଉ ଅମୃତ 2.0ରେ ଗୋଟେ ସ୍କିମ୍ ଆସିছে, ଯେନ୍ଥିରେ କି ଏକ୍ସକାଭେସନ୍ ହେବା ପହିଲା, ତାରପରେ ରିଜୁଭିନେସନ୍ ହେବା, ଆଉ ତାରପରେ ବ୍ୟୁଟିଫିକେସନ୍ ହେବା। ତ ସେଥିର ଲାଗି ଏବେ ଆମେ ଯେନ୍ ସ୍କିମ୍ଟା ଆସିଛେ, ସେ ହିସାବରେ ଆଫ୍ଟର ମନସୁନ୍ ଏ ସବୁ କାମଟା ହେବା। ଆଉ ତାରପରେ ପହିଲା ତ ପଙ୍କ ଉଦ୍ଧାର ହେବା, ତାରପରେ ଯାହା କିଛି ବ୍ୟୁଟିଫିକେସନ୍ କି ଡେଭଲପମେଣ୍ଟାଲ କାମ ଅଛି ସେଟା କରାଯିବ। ହଁ, ନାଇଁ, ସେଟା ତ ପୁରାପୁରି ମ୍ୟୁନିସିପାଲିଟିକେ ବଦନାମ କରିବା ଯିବାର ଗୋଟେ ଷଡ଼ଯନ୍ତ୍ର କରିଛନ୍। ଯେହେତୁ ମୁଇଁ ଯେନ୍ତା କହିଲି କି ବିଫୋର୍ ଆମର କାଉନସିଲ୍ ଆସିବାର ଆଗରୁ ଏଇସବୁ ଜିନିଷଟା ହେଇଥିଲା, ଆଉ ସେଥିରେ ପଙ୍କ ଉଦ୍ଧାର କିଛି ବି ତାମାନେ ଲେଖା ନାଇଁ ହେଇଥାଇ। ତ ଆମେ ନିଜେ ପ୍ରେସରାଇଜ୍ କରିକି, ଯେହେତୁ ସବୁ ଲୋକମାନେ ଡିପେଣ୍ଡେଣ୍ଟ ଅଛନ୍ ସେ ଜାଗାରେ, ପହିଲା ପଙ୍କ ଉଦ୍ଧାର କରାଯାଉ ବୋଲିକି କହିଥିଲୁ, ଆଉ ସେଟା ଗଭର୍ଣ୍ଣମେଣ୍ଟ ଏବେ ଆପ୍ରୁଭାଲ୍ ଦେଇଛନ୍। ତ ଆଫ୍ଟର ମନସୁନ୍ ସେଟା କରାଯିବ।